ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ଆଶା କରେ ସମସ୍ତେ ଭଲରେ ଥିବ। ମୁଁ ଡକ୍ଟର ସୁଧା ଆଜି ତୁମମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିକି ଆସିଛି। ଆଜି ଆମେ ଏଇ ଭିଡ଼ିଓଟିରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟର କଳା, ବାଣିଜ୍ୟ ଓ ବିଜ୍ଞାନ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଥିବା compulsory paper HSC ethics and values। ତେଣୁ ତୁମେମାନେ ଜାଣିଥିବ ଯେ ମୁଁ ଡକ୍ଟର ସୁଧା, ମୁଁ କଣ୍ଟିନ୍ୟୁଅସଲି ଏଜୁକେସନାଲ ଭିଡ଼ିଓ ଗୁଡ଼ିକ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି। ତେଣୁ ବେସିକାଲି ମୋର ବ୍ୟାକଗ୍ରାଉଣ୍ଡ ଏନଭାରମେଣ୍ଟାଲ ସାଇନ୍ସ। ତେଣୁ ମୁଁ ଏନଭାରମେଣ୍ଟାଲ ସାଇନ୍ସ ଅନର୍ସ ପିଲାମାନଙ୍କ ପାଇଁ ଏବଂ environmental study and disaster management compulsory paper ପାଇଁ ପୁରା ୟୁନିଟ୍ର ସିଲାବସ୍ ମୋ ଏଇ ଚ୍ୟାନେଲରେ ମୁଁ ପୁରା ଫାର୍ଷ୍ଟ ସେମିଷ୍ଟରର କମ୍ପଲସରି କୋର୍ସ ଗୁଡ଼ାକର ସିଲାବସ୍ ଅନୁଯାୟୀ ସମ୍ପୂର୍ଣ୍ଣ ଭିଡ଼ିଓ ଇଂଲିଶରେ ଓ ଓଡ଼ିଆରେ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି। ତେଣୁ ଏବେ ଯେଉଁମାନେ ଫାର୍ଷ୍ଟ ସେମିଷ୍ଟରରେ ଆଡ଼ମିସନ୍ କରିବେ, ମୋ ଚ୍ୟାନେଲକୁ ରେଫର କରି ସେମାନେ ତାଙ୍କର ଏଇ କମ୍ପଲସରି ପେପରକୁ ମଧ୍ୟ ପଢ଼ିପାରିବେ ସହଜରେ। ତେଣୁ ବର୍ତ୍ତମାନ ଆଜି ଆମେ ଏଇ ଭିଡ଼ିଓଟିରେ ୟୁନିଟ୍ 1 ଆମେ ଷ୍ଟାର୍ଟ କରିବା ସେକେଣ୍ଡ ସେମିଷ୍ଟର ପିଲାମାନଙ୍କ ପାଇଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ବା ନୀତିଶାସ୍ତ୍ର ଓ ମୂଲ୍ୟବୋଧ ର ତମର ପ୍ରଶ୍ନ, କିଛି ବଛା ବଛା ପ୍ରଶ୍ନ ଓ ଉତ୍ତର ଆମେ ଚାରିଟା ଯାକ ୟୁନିଟ୍ର ଆଲୋଚନା କରିବା। ଆଜିର ଏଇ ଭିଡ଼ିଓଟି ତୁମର ପାର୍ଟ 1 ରହିବ ୟୁନିଟ୍ 1ର। ଆଉ ଗୋଟେ ଭିଡ଼ିଓରେ ପାର୍ଟ 2 ମୁଁ ଡିସ୍କସନ୍ କରିବି, ଯେଉଁଥିରେ ଏଇ ୟୁନିଟ୍ 1ର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବି। ତେଣୁ ତୁମେ ଏଇ ତୁମର ଏଥିକ୍ସ ଭ୍ୟାଲ୍ୟୁଜ୍ ବା ନୀତିଶାସ୍ତ୍ର ଓ ମୂଲ୍ୟବୋଧର ଫୋର୍ଥ ସେମିଷ୍ଟର ପିଲାମାନଙ୍କ ପାଇଁ ମୁଁ ଅଲରେଡ଼ି ମୋର ଚ୍ୟାନେଲରେ ଅପଲୋଡ଼ କରିସାରିଛି ଚାରିଟା ଯାକ ୟୁନିଟ୍ର ଭିଡ଼ିଓ। ତେଣୁ ଯେଉଁମାନେ ଫୋର୍ଥ ସେମିଷ୍ଟର ପିଲା ଦେଖିବାକୁ ଚାହିଁବ, ତୁମେ ମୋର ପ୍ଲେ ଲିଷ୍ଟକୁ ଯାଇକିରି ଦେଖିପାରିବ। ଏବଂ ସେକେଣ୍ଡ ସେମିଷ୍ଟର ପିଲାମାନଙ୍କ ପାଇଁ ମୁଁ ଚାରିଟା ଯାକ ବର୍ତ୍ତମାନ ଠାରୁ, ଆଜିଠାରୁ ଆରମ୍ଭ କଲି। ତୁମର ପରୀକ୍ଷା ତ ଖୁବ୍ ନିକଟରେ ଆସୁଛି, ତେଣୁ ତୁମେମାନେ ଏଥିରୁ ବହୁତ ବେନିଫିଟ୍ ହେବ। ତେଣୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବ, ଯାହାଫଳରେ ସବୁ ପିଲାମାନେ ସହଜରେ ୟୁଟ୍ୟୁବ୍ ମାଧ୍ୟମରେ ତୁମେ ଘରେ ବସି ମଧ୍ୟ ପଢ଼ିପାରିବ। ଠିକ୍ ଅଛି? ତାହେଲେ ଦେଖ ପିଲାମାନେ, କୋଶ୍ଚିନ୍ ପ୍ୟାଟର୍ନ ଆଉ ଯଦି ତୁମର ପରୀକ୍ଷା ପ୍ୟାଟର୍ନ ବିଷୟରେ ଆମେ ଟିକେ ଆଲୋଚନା କରିଦେବା। ତେଣୁ ପରୀକ୍ଷା ପ୍ୟାଟର୍ନ ତୁମର କ'ଣ ହବ ନା, ତୁମେ ଜାଣିଛ ଏଥିକ୍ସ ଭ୍ୟାଲ୍ୟୁଜ 25 ମାର୍କ ପାଇଁ ତୁମେ ପରୀକ୍ଷା ଦେବ ଏବଂ ଏଇ 25 ମାର୍କକୁ ତମେ ଗୋଟେ ଘଣ୍ଟା ମଧ୍ୟରେ ପରୀକ୍ଷା ଦେବ। ତେଣୁ ଏଇ ଯୋଉ ଗୋଟାଏ ଘଣ୍ଟା ମଧ୍ୟରେ 25 ମାର୍କର ପରୀକ୍ଷା ଦବ, ତା ଦେହରେ ତମର କୋଶ୍ଚିନ୍ କେମିତି ଡିଭାଇଡ ହେଇଛି ନା, ତମର 1 ମାର୍କର ପ୍ରଶ୍ନ କିଛି ଆସିବ, 2 ମାର୍କର କିଛି ପ୍ରଶ୍ନ ଆସିବ ଏବଂ 5 ମାର୍କର ପ୍ରଶ୍ନ କିଛି ଆସିବ। ଠିକ ଅଛି? 5 ମାର୍କର ଦୁଇଟି ପ୍ରଶ୍ନ ଆସିବ, 10 ମାର୍କ, ଏବଂ ତୁମର 1 ମାର୍କର ଆସିବ ସାତଟି ପ୍ରଶ୍ନ, ତା ଦେହରୁ ତୁମେ ପାଞ୍ଚଟି ଆଟେଣ୍ଡ କରିବ, 5 ମାର୍କ, ଏବଂ ତୁମର 2 ମାର୍କର ପାଞ୍ଚଟି ପ୍ରଶ୍ନ, 10 ମାର୍କ। ଏହିପରି ଭାବରେ 5 ପ୍ଲସ୍ 10 ପ୍ଲସ୍ 10, 25 ମାର୍କର ତମେ ପରୀକ୍ଷା ଦବ। ହେଲା? ତେଣୁ 25 ମାର୍କର ପରୀକ୍ଷାରେ ତମର ସାତଟା, ତମର ଚାରିଟା ୟୁନିଟ୍ ଟୋଟାଲ ଅଛି। ତେଣୁ ବର୍ତ୍ତମାନ ଚାଲ ଦେଖିବା ଆମର ୟୁନିଟ୍ ଗୁଡାକ କ'ଣ କ'ଣ ଅଛି। ହେଲା? ଦେଖ ଏଇଠି, ବର୍ତ୍ତମାନ ଦେଖ ଏଇଠି ତୁମର ଆମର ବର୍ତ୍ତମାନ ଚାରିଟା ଯାକ ୟୁନିଟ୍ ବିଷୟରେ ଟିକେ ପ୍ରଥମେ ଜାଣିଦେବା, ତାପରେ ଆମେ ଆଜିର ପ୍ରଥମ ୟୁନିଟ୍ ଆଜି ଆମେ ଆରମ୍ଭ କରିବା। ତେଣୁ ତୁମର ଏଇ ପେପରଟା ହଉଛି, ଦେଖ ଏଠି ପେପର ହଉଛି କ'ଣ ତମର ଭାରତୀୟ ସମ୍ବିଧାନ ବା ଇଣ୍ଡିଆନ କନଷ୍ଟିଟ୍ୟୁସନ। ତେଣୁ ତମେ ଏଇ ସେକେଣ୍ଡ ସେମିଷ୍ଟରରେ ଯୋଉ ନୀତିଶାସ୍ତ୍ର ଓ ମୂଲ୍ୟବୋଧ ପଢିବ, ସେଇଟା କାହା ଉପରେ ହବ ନା ଭ୍ୟାଲ୍ୟୁଜ ଆଣ୍ଡ ଗୁଡ ସିଟିଜେନସିପ। ହେଲା? ତେଣୁ ତମର କେମିତି ଜଣେ ସୁନାଗରିକ ହେଇପାରିବ, ଆମର ଭାରତୀୟ ସମ୍ବିଧାନରେ କ'ଣ କେମିତି ବ୍ୟବସ୍ଥା ରହିଛି, ଭାରତୀୟ ସମ୍ବିଧାନ କ'ଣ, ଏସବୁ ବିଷୟରେ ଏଇ ତମେ ସେକେଣ୍ଡ ସେମିଷ୍ଟରରେ ପଢିବ। ତେଣୁ ଦେଖ, ୟୁନିଟ୍ 1ରେ କ'ଣ ଅଛି? ଭାରତୀୟ ସମ୍ବିଧାନ ବା ଇଣ୍ଡିଆନ କନଷ୍ଟିଟ୍ୟୁସନ, ତାର ଡିଟେଲ୍ସଟାକୁ ଦେଖ, ତା ଦେହରେ କ'ଣ କ'ଣ ଅଛି। ତେଣୁ ପଲିଟିକାଲ ସାଇନ୍ସ ପିଲା ଯେଉଁମାନେ, ତାଙ୍କର ବେଶୀ ନଲେଜ ଥିବ ଏ ବିଷୟରେ, ସେମାନେ ବେଶୀ ଭଲ ବୁଝିପାରିବେ ଏବଂ ଅନ୍ୟ ପିଲାମାନଙ୍କ ପାଇଁ ମଧ୍ୟ ଏଗୁଡ଼ିକ ଜାଣିବା ନିହାତି ଆବଶ୍ୟକ। ତାହେଲେ ଦେଖ ପିଲାମାନେ, ଏଇଠି ୟୁନିଟ୍ 1ରେ ତମର କ'ଣ କ'ଣ ବିଷୟରେ ଜାଣିବ ତମେ। ସାର୍ବଭୌମ୍ୟ କହିଲେ ଆମେ କ'ଣ ବୁଝୁଛେ? ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର, ନ୍ୟାୟ, ସ୍ୱତନ୍ତ୍ରତା, ସମାନତା, ଭ୍ରାତୃତ୍ୱ ଭାବ, ଏସବୁ ବିଷୟରେ ଆମେ ୟୁନିଟ୍ 1ରେ ଡିସ୍କସନ୍ କରିବା। ଏଇଠି ଖାଲି ଦେଖିଦେଇଥାଅ, ଆଜି ତ ୟୁନିଟ୍ 1ର ପାର୍ଟ 1 ଆମେ ଆଲୋଚନା କରିବା, କିନ୍ତୁ ଦେଖ ତମେ ଆଗକୁ ଆଗକୁ କ'ଣ ଆମେ ଆଲୋଚନା କରିବା। ୟୁନିଟ୍ 2ରେ ତମର ରହିଛି ଦେଶପ୍ରେମ ବା ପ୍ୟାଟ୍ରିଓଟିଜିମ୍, ଯୋଉଥିରେ ତୁମେ ପଢିବ ଦେଶପ୍ରେମ ମୂଲ୍ୟ ବା ପ୍ୟାଟ୍ରିଓଟିକ୍ ଭ୍ୟାଲ୍ୟୁଜ କହିଲେ କ'ଣ, ରାଷ୍ଟ୍ର ନିର୍ମାଣର ଉପାଦାନ ବା ଇନଗ୍ରେଡିଏଣ୍ଟସ୍ ଅଫ୍ ନ୍ୟାସନାଲ ବିଲ୍ଡିଂ, ଉତ୍ତମ ନାଗରିକତାର ଧାରଣା ବା କନସେପ୍ଟ ଅଫ୍ ଗୁଡ୍ ସିଟିଜେନସିପ୍, ଦେଶ ସହିତ ଭାବପ୍ରବଣତାର ସଂଲଗ୍ନ ବା emotional connection with the country, ନାଗରିକମାନଙ୍କର କର୍ତ୍ତବ୍ୟ ବା ଡ୍ୟୁଟିଜ୍ ଅଫ୍ ସିଟିଜେନ୍ସ, ତାପରେ ଉତ୍ତମ ନାଗରିକଙ୍କର ଗୁଣ ବା କ୍ୱାଲିଟିଜ୍ ଅଫ୍ ଗୁଡ୍ ସିଟିଜେନ୍ସ। ଏଇଟା ତମର ରହିବ ୟୁନିଟ୍ 2ରେ। ତାପରେ ଦେଖ, ୟୁନିଟ୍ 3ରେ କ'ଣ ରହିବ? ୟୁନିଟ୍ 3ରେ ତମେ ପଢିବ ସ୍ୱେଚ୍ଛାସେବୀ ବା ଭଲ୍ୟୁଣ୍ଟାରିଜିମ୍ କହିଲେ କ'ଣ ବୁଝୁଛ। ଦେଖ, ସ୍ୱେଚ୍ଛାସେବୀ ଏବଂ ନେତୃତ୍ୱର ଧାରଣା ଓ ଦିଗ, concept and facets of volunteerism and leadership। ତମେ ପିଲାମାନେ ଯେଉଁମାନେ NSS ନେଇଥିବ ବା ଜାତୀୟ ସେବା ଯୋଜନା ଯେଉଁମାନେ ନେଇଥିବ, ସେମାନଙ୍କର ବହୁତ ଧାରଣା ଅଛି ଭଲ୍ୟୁଣ୍ଟିୟର କହିଲେ କ'ଣ। NCC ବି ଯେଉଁମାନେ ନେଇଛ, ଭଲ୍ୟୁଣ୍ଟିୟର, ସ୍କାଉଟ ଗାଇଡ, ଭଲ୍ୟୁଣ୍ଟିୟର୍ସ। ତେଣୁ ସ୍ୱେଚ୍ଛାସେବୀ ତାକୁ କୁହନ୍ତି। ତା ମାନେ କ'ଣ, ତାର ଜଣେ କେମିତି ଭଲ ଲିଡର ବା ନେତୃତ୍ୱ ନେବାର କାପାସିଟି କାହା ପାଖରେ ଭଲ ଅଛି, କାହାକୁ ଜଣେ ଭଲ ନେତା କହିବା, ଏ ବିଷୟରେ ଆମେ ଏଇ ୟୁନିଟରେ ଆଲୋଚନା, 3 ୟୁନିଟରେ ଆଲୋଚନା କରିବା। ଦେଖ, ସ୍ୱେଚ୍ଛାସେବୀ ମାଧ୍ୟମରେ ଏକ ଉତ୍ତମ ସମାଜ ଗଠନ। ତାପରେ ଦେଖ, ରକ୍ତଦାନ, ସାମାଜିକ କାର୍ଯ୍ୟ, ବୃଦ୍ଧ ବୃଦ୍ଧାମାନଙ୍କୁ ସାହାଯ୍ୟ, ପରିବେଶ ସୁରକ୍ଷା ରହିବ ତମର ଲାଷ୍ଟ ଚାପ୍ଟର। ତେଣୁ ଏଥିରେ କ'ଣ ତମେ ପଢିବ ନା concept and facets of volunteerism and leadership, building a better society through volunteerism, blood donation, social work, helping the aged, ତାପରେ ଏନଭାରମେଣ୍ଟାଲ ପ୍ରୋଟେକ୍ସନ। ଏଇଟା ଗଲା ୟୁନିଟ୍ 3। ତାପରେ ଦେଖ, ୟୁନିଟ୍ 4ରେ କ'ଣ କ'ଣ ରହିବ? ୟୁନିଟ୍ 4 ହେଉଛି କର୍ତ୍ତବ୍ୟ ନୀତିଶାସ୍ତ୍ର ବା ୱାର୍କ ଏଥିକ୍ସ ହେଲା, ଯୋଉଥିରେ ଆମେ ଆଲୋଚନା କରିବା ସମୟାନୁବର୍ତ୍ତିତା କହିଲେ କ'ଣ ବା ପଙ୍କ୍ଚୁଆଲିଟି। ତାପରେ ଦେଖିବ ପରିଚ୍ଛନ୍ନତା ବା କ୍ଲିନଲିନେସ୍, ଆଇନର ପାଳନ ବା ଲ ଆବାଇଡିଂନେସ୍, ତାପରେ ତର୍କସଙ୍ଗତ ଭାବନା ବା ରେସନାଲ ଥିଙ୍କିଂ, ତାପରେ ବୈଜ୍ଞାନିକ ମନୋଭାବ ବା ସାଇଣ୍ଟିଫିକ ଟେମ୍ପର। ତେଣୁ ଇଏ ହେଉଛି ତୁମର ଟୋଟାଲ ଚାରିଟା ଯାକ ୟୁନିଟରେ କ'ଣ କ'ଣ ଅଛି ଆମେ ଜାଣିଲେ। ତାପରେ ଦେଖ, ମୁଁ ତମକୁ କ'ଣ କହିଥିଲି ଯେ ପ୍ରଶ୍ନ ବିଷୟରେ। ପ୍ରଶ୍ନରେ ତମର କ'ଣ କହିଛି? 1 ମାର୍କିଆ ପ୍ରଶ୍ନ ଆସିବ କିଛି, 2 ମାର୍କିଆ ପ୍ରଶ୍ନ କିଛି ଆସିବ, ଆଉ 5 ମାର୍କିଆ ପ୍ରଶ୍ନ ଆସିବ। ତେଣୁ ସମୁଦାୟ ତମକୁ 2ଟା 5 ମାର୍କିଆ କୋଶ୍ଚିନ୍ କରିବାର ଅଛି। ତେଣୁ ତମକୁ ମୁଁ ପ୍ରତି ୟୁନିଟର କିଛି କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଲୋଚନା କରେଇଦେବି, ଆଉ 1 ମାର୍କର ଆଲୋଚନା କରେଇଦେଲେ ତୁମେ ସେତିକିରୁ ନିଶ୍ଚିନ୍ତ ଭାବରେ ପ୍ରଶ୍ନ ପାଇଯିବ। ତେଣୁ ଧୈର୍ଯ୍ୟର ସହିତ ଭଲ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ, ତୁମେ ଏଇଠୁ ସବୁ ଜାଣିପାରିବ। ତାହେଲେ ଦେଖ ପିଲାମାନେ, ପ୍ରଶ୍ନ କେତେଟା ଅଛି ଦେଖ ଏଠି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଗୁଡ଼ିକୁ ତୁମେ 1 ମାର୍କ ପାଇଁ ଡିଫାଇନ୍ କରିବ ବା ସଂଜ୍ଞା ତାର ପ୍ରଦାନ କରିବ। 1 ମାର୍କ ମାନେ ଅତି ବେଶୀରେ 2ଟା ସେଣ୍ଟେନ୍ସ ତମେ ଲେଖିବ, ହେଲା। ତେଣୁ ବେଳେବେଳେ ପିଲାମାନେ, ଆମେ ଖାତା ଦେଖିଲା ବେଳେ କ'ଣ ଦେଖୁଛୁ ଯେ ବେଳେବେଳେ ପିଲାମାନେ କ'ଣ କରୁଛନ୍ତି, ଏଇଟା ପ୍ରଥମେ ପ୍ରଶ୍ନ ଥିବ ନା 1 ନମ୍ବରିଆ ଗୁଡ଼ାକ, 1 ନମ୍ବର ପାଇଁ ସେମାନେ ଅଯଥାରେ ଅଧ ପେଜରୁ ଉପରେ ବା ଗୋଟେ ପେଜ ପୁରା ଲେଖୁଛନ୍ତି, ଯାହାଫଳରେ 5 ନମ୍ବରିଆ ଯେତେବେଳେ କୋଶ୍ଚିନ୍ ସେମାନେ ଆଟେଣ୍ଡ କଲା ବେଳକୁ ଯେହେତୁ ଘଣ୍ଟାଟାଇ ସମୟ ତାଙ୍କ ପାଖରେ ଆଉ ସମୟ ରହୁନାହିଁ। ତେଣୁକରି ତୁମେ ଏଗୁଡ଼ାକ ବେଶୀ ଲେଖିବ ନାହିଁ, ଅତି ବେଶୀରେ 2ଟି ସେଣ୍ଟେନ୍ସରେ ତୁମର ଉତ୍ତର ପ୍ରଦାନ କରିବ, ହେଲା। ତେଣୁ ଦେଖ ପିଲାମାନେ, ସମ୍ବିଧାନ, ମୁଖବନ୍ଧ, ସାମ୍ବିଧାନିକ ସଭା, ସମ୍ବିଧାନର ଉଦ୍ଦେଶ୍ୟ ସଂକଳ୍ପ, ସମାନତା, ଭ୍ରାତୃତ୍ୱ, ଧର୍ମନିରପେକ୍ଷତା, ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ। ଏତିକି ବଛା ବଛା ପ୍ରଶ୍ନ ମୁଁ ତୁମମାନଙ୍କ ପାଇଁ ଆଣି ଆସିଛି। ଆଧିରୁ ତୁମେ ନିଶ୍ଚିନ୍ତ ଭାବରେ ପ୍ରଶ୍ନ 2ଟି ପାଖାପାଖି ପାଇବ। ତେଣୁ ଦେଖ, ବର୍ତ୍ତମାନ ଆମେ ଦେଖିବା। ତାପରେ ଆଜିର ଆମର ଏଇ ଭିଡ଼ିଓରେ ଏଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା, 1 ମାର୍କିଆ ପ୍ରଶ୍ନ ଏତିକ କରିବା, ତା ଛଡ଼ା ଆମେ 2 ମାର୍କିଆ ପ୍ରଶ୍ନ ଏତକ କରିବା, ହେଲା। ସମ୍ବିଧାନର ମହତ୍ଵ ବର୍ଣ୍ଣନା କର, ସାର୍ବଭୌମତ୍ୱକୁ ବ୍ୟାଖ୍ୟା କର ଏବଂ ଏହାର ଅର୍ଥ ପ୍ରଦାନ କର, ସମାଜବାଦୀ ନୀତିଗୁଡ଼ିକ କିପରି ଭାରତୀୟ ସମ୍ବିଧାନରେ ପ୍ରତିଫଳିତ ହୋଇଛି, ଭାରତୀୟ ସମ୍ବିଧାନ ଦ୍ୱାରା କେଉଁ ପ୍ରକାରର ନ୍ୟାୟ ନିଶ୍ଚିତ ହୋଇଛି, କେଉଁ ଉପାୟରେ 1976 ମସିହାର 42ତମ ସଂଶୋଧନ ଭାରତୀୟ ସମ୍ବିଧାନର ମୁଖବନ୍ଧକୁ ପରିବର୍ତ୍ତନ କରିଛି, ହେଲା। ତାହେଲେ ବର୍ତ୍ତମାନ ଆସ ଦେଖିବା ପ୍ରଥମ ପ୍ରଶ୍ନର ଉତ୍ତର, ନିର୍ମାଣ ପଥେ ଭାରତୀୟ ସମ୍ବିଧାନ। ପ୍ରଥମ ପ୍ରଶ୍ନ କ'ଣ ଥିଲା ଦେଖ, ସମ୍ବିଧାନ ଥିଲା ତୁମର ସମ୍ବିଧାନ। ତେଣୁ ବର୍ତ୍ତମାନ ଆମେ ଦେଖିବା 1 ନମ୍ବର ସମ୍ବିଧାନ କହିଲେ ଆମେ କ'ଣ ବୁଝୁଛୁ, ହେଲା। ଦେଖ, ବର୍ତ୍ତମାନ ଭାରତୀୟ ସମ୍ବିଧାନ, ହେଲା। ଦେଖ ପିଲାମାନେ, ଏଇଠି ବର୍ତ୍ତମାନ ଭାରତୀୟ ସମ୍ବିଧାନ କୌଣସି ରାଜନୈତିକ ଆନ୍ଦୋଳନ କିମ୍ବା ଆକସ୍ମିକ ଘଟଣାର ପରିଣାମରୁ ଜନ୍ମ ହୋଇନାହିଁ।
ଏହା ଲୋକପ୍ରତିନିଧିମାନଙ୍କର ଏକ ମାନ୍ୟତା ପ୍ରାପ୍ତ ସଭାର ବିଚାର ବିମର୍ଶ ଏବଂ ପରିଶ୍ରମର ଫଳ ଅଟେ। ଏହି ସଭା ବହୁ ବର୍ଷ ଆଗରୁ ବିକଶିତ ହୋଇ ଆସିଥିବା ଶାସନରେ ବିଦ୍ୟମାନ ପଦ୍ଧତିରେ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଥିଲା। ଏଥିପାଇଁ ଭାରତର ବର୍ତ୍ତମାନ ସମ୍ବିଧାନରେ ଐତିହାସିକ ପ୍ରଭାବ ଅଧିକ ବିଦ୍ୟମାନ। ତେଣୁ କ'ଣ ନା ଭାରତୀୟ ସମ୍ବିଧାନକୁ ଠିକ ରୂପରେ ବୁଝିବା ପାଇଁ ଏହି ସମ୍ବିଧାନର ବିକାଶ, ସମ୍ବିଧାନର ନିର୍ମାଣ, ସମ୍ବିଧାନର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଉପରେ ଦୃଷ୍ଟିପାତ କରିବା ଅନିବାର୍ଯ୍ୟ ଅଟେ। ହେଲା, ତେଣୁ ଇଏ ହେଲା ଆମର ଭାରତୀୟ ସମ୍ବିଧାନ। ତେଣୁ ସମ୍ବିଧାନ ଆମର କେବେ ପ୍ରଣୟନ ହୋଇଥିଲା, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ, ସେଇଟା ମୁଁ ତମକୁ ପରେ ଦେଖେଇଦେବି। ଭାରତୀୟ ସମ୍ବିଧାନ ଆମର କେବେ ଗଠନ ହେଇଥିଲା, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ତୁମର ଆସିବ। ହେଲା, ତେଣୁ ବର୍ତ୍ତମାନ ଦେଖ, ଏଇଟା ଗଲା 1 ନମ୍ବରର ଉତ୍ତର, ସମ୍ବିଧାନ ବିଷୟରେ ଜାଣିଲ। ତେଣୁ ମୁଖବନ୍ଧ ଦେଖ, ମୁଖବନ୍ଧ କାହାକୁ କୁହନ୍ତି ବର୍ତ୍ତମାନ ଆଲୋଚନା କରିବା 1 ନମ୍ବର ପ୍ରଶ୍ନ ପାଇଁ। ତମର ଅଧିକାଂଶ ପ୍ରଶ୍ନକୁ ମୁଁ ବ୍ୟାଖ୍ୟା କରିକି ଏଠି ଦର୍ଶେଇଛି, କାହିଁକି ନା ସେଇ ପ୍ରଶ୍ନଟା ତମର ଯଦି 2 ମାର୍କିଆ ପଡ଼ିଗଲା କିମ୍ବା 5 ମାର୍କିଆ ପଡ଼ିଗଲା ବି ତୁମେ ଆ ଦେହରୁ କରିପାରିବ। ସେଥିପାଇଁ ମୁଁ ଦେଖ ଏଇଠି ମୁଖବନ୍ଧଟା ଏଇଠି ସର୍ଟ କୋଶ୍ଚିନ୍ରେ ଅଛି, ଲଙ୍ଗ କୋଶ୍ଚିନ୍ରେ ବି ଅଛି। ତେଣୁ ତମେ ସର୍ଟ କୋଶ୍ଚିନ୍ ପଇଲେ 2ଟା ସେଣ୍ଟେନ୍ସରେ ଲେଖିବ ଆରି ଭିତରୁ, ଲଙ୍ଗ କୋଶ୍ଚିନ୍ ପଇଲେ ଅଧିକା ଟିକେ ଲେଖିବ। ଠିକ ଅଛି, ଦେଖ, ତେଣୁ ପ୍ରତ୍ୟେକ ସମ୍ବିଧାନରେ ମୌଳିକ ଉଦ୍ଦେଶ୍ୟ ତଥା ଲକ୍ଷ୍ୟ ଥାଏ। ଏହି ଉଦ୍ଦେଶ୍ୟ ଓ ଲକ୍ଷ୍ୟକୁ ସମ୍ବିଧାନର ପ୍ରସ୍ତାବନା ବା ମୁଖବନ୍ଧ ରୂପରେ ବ୍ୟକ୍ତ କରାଯାଇଥାଏ। ଦେଖ ପିଲାମାନେ, ପ୍ରଶ୍ନ କ'ଣ ଥିଲା ନା ମୁଖବନ୍ଧ କ'ଣ ଲେଖିବ, ବର୍ଣ୍ଣନା କରିବ। ତେଣୁ ମୁଖବନ୍ଧ କ'ଣ ନା ପ୍ରତ୍ୟେକ ସମ୍ବିଧାନରେ ଯୋଉ ମୌଳିକ ଉଦ୍ଦେଶ୍ୟ ତଥା ଲକ୍ଷ୍ୟ ଥାଏ, ଏହି ଯୋଉ ଲକ୍ଷ୍ୟ ବା ଉଦ୍ଦେଶ୍ୟ ଅଛି ତାକୁ ହିଁ ସମ୍ବିଧାନର ମୁଖବନ୍ଧ କୁହାଯାଏ। ଏବଂ ମୁଖବନ୍ଧକୁ ମଧ୍ୟ ଆମେ କ'ଣ କହିପାରିବା? ପ୍ରସ୍ତାବନା ବୋଲି ମଧ୍ୟ କହିପାରିବା। ଠିକ ଅଛି, ଦେଖ, ଗୋଟିଏ ସମ୍ବିଧାନର ମୁଖବନ୍ଧ ରଖାଯିବା ପାଇଁ 3ଟି ଉପାଦାନର ଆବଶ୍ୟକତା ଥାଏ। କ'ଣ କ'ଣ ନା ପ୍ରଥମତଃ ହେଲା ଏହା ସମ୍ବିଧାନର ନିର୍ମାତାମାନଙ୍କର ଉଦ୍ଦେଶ୍ୟ, ଆଦର୍ଶ, ଚିନ୍ତା ଚେତନାକୁ ବ୍ୟକ୍ତ କରିଥାଏ। ଦ୍ୱିତୀୟରେ କ'ଣ ନା ଉକ୍ତ ଆଦର୍ଶ ଏବଂ ଉଦ୍ଦେଶ୍ୟ ଗୁଡ଼ିକୁ ସମ୍ବିଧାନରେ କେତେ ପର୍ଯ୍ୟନ୍ତ ସ୍ଥାନ ଦିଆଯାଇଛି ତାହା ପ୍ରକାଶ କରେ। ତୃତୀୟରେ କ'ଣ ନା ଯଦିଓ ବୌଦ୍ଧିକ ଦୃଷ୍ଟିକୋଣରୁ ପ୍ରସ୍ତାବନାର ମହତ୍ତ୍ୱ ସୀମିତ ଅଟେ, ତଥାପି ସମ୍ବିଧାନର କୌଣସି ଅସ୍ପଷ୍ଟ ବିଷୟକୁ ସ୍ପଷ୍ଟ କରିବା ପାଇଁ ମୁଖବନ୍ଧର ସହାୟତା ନିଆଯାଇଥାଏ। ଜାଣିଲ ତାହେଲେ ମୁଖବନ୍ଧ କହିଲେ ଆମେ କ'ଣ ବୁଝୁଛେ? ତାହେଲେ ଦେଖ, ଜଷ୍ଟିସ ମହାଜନଙ୍କ ମତରେ ପ୍ରସ୍ତାବନାର ଘୋଷଣା ଆମ ସମ୍ବିଧାନକୁ ଏକ ଉତ୍କୃଷ୍ଟ ରୂପ ପ୍ରଦାନ କରିଥାଏ। ତାମାନେ ମୁଖବନ୍ଧ, ପ୍ରସ୍ତାବନା ଯୋଉଠି ଆସିବ ମାନେ ସେଇଟା ଜାଣିବ, ପ୍ରସ୍ତାବନା ଯାହା ମୁଖବନ୍ଧ ସେଇଆ। ତେଣୁ ମୁଖବନ୍ଧର ଘୋଷଣା ଆମ୍ଭ ସମ୍ବିଧାନକୁ ଏକ ଉତ୍କୃଷ୍ଟ ରୂପ ପ୍ରଦାନ କରିଥାଏ ଏବଂ ଏହା ସମ୍ବିଧାନର ଦର୍ପଣ ଭଳି କାର୍ଯ୍ୟ କରେ। କେ ଏମ୍ ମୁନ୍ସିଙ୍କ ନାଁ ବହୁତ ଶୁଣିଥିବ। କେ ଏମ୍ ମୁନ୍ସିଙ୍କ ମତରେ ମୁଖବନ୍ଧ ହେଉଛି ସମ୍ବିଧାନର ରାଜନୀତିକ ଜାତକ। ବିଶିଷ୍ଟ ସମ୍ବିଧାନ ପଣ୍ଡିତ ନନୀ ପାଲଖିୱାଲା ପ୍ରସ୍ତାବନାକୁ ସମ୍ବିଧାନର ପରିଚୟ ପତ୍ର ବୋଲି ଅଭିହିତ କରିଛନ୍ତି। ପଣ୍ଡିତ ଠାକୁର ଦାସ ଭାର୍ଗବଙ୍କ ମତରେ ପ୍ରସ୍ତାବନା ହେଉଛି ସମ୍ବିଧାନର ଆତ୍ମା ସଦୃଶ। ହେଲା, ତେଣୁ ପଣ୍ଡିତ ଠାକୁର ଦାସ ଭାର୍ଗବ କ'ଣ କହିଲେ ନା ମୁଖବନ୍ଧ ବା ପ୍ରସ୍ତାବନା ହେଉଛି ସମ୍ବିଧାନର ଆତ୍ମା ସଦୃଶ। ଭୀମରାଓ ଆମ୍ବେଦକରଙ୍କ ନାଁ ସମସ୍ତେ ଶୁଣିଥିବ। ଭୀମରାଓ ଆମ୍ବେଦକରଙ୍କ ମତରେ ପ୍ରସ୍ତାବନା ହେଉଛି ସମ୍ବିଧାନର ଆଦର୍ଶ ଓ ଆଭିମୁଖ୍ୟର ଏକ ମହାନ ଘୋଷଣା। ବାସ୍ତବରେ କହିବାକୁ ଗଲେ ଭାରତ ସମ୍ବିଧାନର ପ୍ରାରମ୍ଭରେ ଥିବା ମୁଖବନ୍ଧ ବା ପ୍ରସ୍ତାବନା ଆମ ସମ୍ବିଧାନର ପ୍ରକୃତି, ଲକ୍ଷ୍ୟ, ଆଦର୍ଶ, ଦେଶର ଆଶା ଓ ଆକାଂକ୍ଷା ଏବଂ ଆଇନଗତ ଭିତ୍ତି ସମ୍ପର୍କରେ ଏକ ସଂକ୍ଷିପ୍ତ ସୂଚନା ପ୍ରଦାନ କରିଥାଏ। ଏହା ସମ୍ବିଧାନର ଦର୍ପଣ ସଦୃଶ, ଯାହା ସମ୍ବିଧାନର ବାସ୍ତବ ସ୍ୱରୂପକୁ ପ୍ରତିଫଳିତ କରିଥାଏ। ହେଲା, ତେଣୁ ଏଇଟା ଜାଣିଲ, ସମ୍ବିଧାନ ବିଷୟରେ ପ୍ରଥମରେ ଜାଣିଲ, ତାପରେ ଜାଣିଲ କ'ଣ ନା ମୁଖବନ୍ଧ କହିଲେ ଆମେ କ'ଣ ବୁଝୁ। 2 ନମ୍ବର ପ୍ରଶ୍ନ ଗଲା। ବର୍ତ୍ତମାନ ଦେଖିବା ସାମ୍ବିଧାନିକ ସଭା। ଦେଖ ଏଠି 3 ନମ୍ବର ପ୍ରଶ୍ନ କ'ଣ ଥିଲା? ସାମ୍ବିଧାନିକ ସଭା। ହେଲା, ସାମ୍ବିଧାନିକ ସଭା କହିଲେ ଆମେ କ'ଣ ବୁଝୁ? ଦେଖ ପିଲାମାନେ, ତେଣୁ ପ୍ରତ୍ୟେକ ରାଷ୍ଟ୍ରରେ ସରକାର ଗଠନ ଏବଂ ପରିଚାଳନା ପାଇଁ କେତେକ ନୀତି ନିୟମ ତିଆରି ହୋଇଥାଏ। ସମ୍ବିଧାନ ସଭା ରାଷ୍ଟ୍ର ଶାସନ ତଥା ସରକାର ସୁପରିଚାଳନା ପାଇଁ ଏହି ନୀତି ନିୟମ ଗୁଡ଼ିକ ପ୍ରଣୟନ କରେ। ଏହି ନିୟମାବଳୀ ଦ୍ୱାରା ଶାସନ କ୍ଷମତାର ଲକ୍ଷ୍ୟ ଏବଂ ଶାସନର ବିଭିନ୍ନ ଅଙ୍ଗ ପରିଚାଳିତ ତଥା ନିୟମିତ ହୁଏ। ତେଣୁ ଶାସନ ବିଧାନ ପାଇଁ ସୃଷ୍ଟି ହୋଇଥିବା ନିୟମାବଳୀକୁ ସମ୍ବିଧାନ ବୋଲି କୁହାଯାଏ। ଦେଖ ପିଲା, ଏଇ ସମ୍ବିଧାନ ଏଠି ଯୋଉଟା ପଢିଲ, ତମର 1 ନମ୍ବର ପରେ ଯୋଉ ପ୍ରଶ୍ନ ଥିଲା ସମ୍ବିଧାନ କହିଲେ କଣ ବୁଝୁ, ଏ ଉତ୍ତରଟାକୁ ବି ସେଠି ନେଇକି ତୁମେ ରଖିପାରିବ। ତେଣୁ ସବୁ ଯାକ ରିଲେଟେଡ ବା ଲିଙ୍କ ଅଛି। ତୁମେ କିଛି ଗୋଟେ ଜିନିଷ ବୁଝିଗଲେ ଏଠୁ ନେଇକି ସେଠି ବି ଲେଖିପାରିବ, କିଛି ଅସୁବିଧା ନାହିଁ। ହେଲା, ତେଣୁ ତୁମେ ଲେଖିପାରିବ କଣ ନା ପ୍ରତ୍ୟେକ ରାଷ୍ଟ୍ରରେ ସରକାର ଗଠନ ଏବଂ ପରିଚାଳନା ପାଇଁ କେତେକ ନୀତି ନିୟମ ତିଆରି ହୋଇଥାଏ। ସମ୍ବିଧାନ ସଭା ରାଷ୍ଟ୍ର ଶାସନ ତଥା ସରକାର ସୁପରିଚାଳନା ପାଇଁ ନୀତି ନିୟମ ଗୁଡ଼ିକର ପ୍ରଣୟନ କରେ। ଏଇ ଯୋଉ ନିୟମାବଳୀ ଦ୍ୱାରା ଶାସନ କ୍ଷମତାର ଲକ୍ଷ୍ୟ ଏବଂ ଶାସନର ବିଭିନ୍ନ ଅଙ୍ଗ ପରିଚାଳିତ ତଥା ନିୟନ୍ତ୍ରିତ ହୁଏ। ତେଣୁ ଶାସନ ବିଧାନ ପାଇଁ ସୃଷ୍ଟି ହେଉଥିବା ନିୟମାବଳୀକୁ ହିଁ ଆମେ କଣ କହୁ? ସମ୍ବିଧାନ ବୋଲି କହୁ। ହେଲା, ସମ୍ବିଧାନ ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରର ଏକ ଅପରିହାର୍ଯ୍ୟ ଆବଶ୍ୟକତା। ଏଥିରେ ରାଷ୍ଟ୍ରର ସଂଗଠନ, କ୍ଷମତା ବଣ୍ଟନ, ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟକଳାପ, ସରକାରଙ୍କ ଅଙ୍ଗ, ଲୋକଙ୍କ ଅଧିକାର ଏବଂ ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରାଯାଇଥାଏ। ତେଣୁ ସମ୍ବିଧାନ ହେଉଛି ରାଷ୍ଟ୍ରର ମୌଳିକ ଆଇନ। ହେଲା, କ୍ୟାବିନେଟ ମିଶନ ଯୋଜନାକୁ ଆଧାର କରି ଭାରତର ପ୍ରାଦେଶିକ ବ୍ୟବସ୍ଥାପିକା ଦ୍ୱାରା ପରୋକ୍ଷ ଭାବେ ନିର୍ବାଚିତ ସଦସ୍ୟକୁ ନେଇ ଏକ ସମ୍ବିଧାନ ସଭାର ପ୍ରସ୍ତାବ ଥିଲା। ଅର୍ଥାତ୍ ସାଧାରଣ ବର୍ଗରୁ 210 ଜଣ, ମୁସଲମାନ ସମ୍ପ୍ରଦାୟରୁ 78 ଜଣ, ଶିଖ ସମ୍ପ୍ରଦାୟରୁ 4 ଜଣ ଏବଂ ଚିଫ କମିଶନର ପ୍ରଦେଶରୁ 4 ଜଣ। ପ୍ରଦେଶ ଗୁଡ଼ିକର ମୋଟ ସ୍ଥାନ ସଂଖ୍ୟା ଥିଲା 296 ଏବଂ ଦେଶୀୟ ରାଜ୍ୟର ସ୍ଥାନ ଥିଲା 93। ଏହିପରି 389 ଜଣ ସଦସ୍ୟଙ୍କୁ ନେଇ ସମ୍ବିଧାନ ସଭା ଗଠନ ହେବାର ଥିଲା। କିନ୍ତୁ ଦେଶ ବିଭାଜନ ପରେ ଭାରତ ସମ୍ବିଧାନ ସଭାରେ 310 ଜଣ ସଦସ୍ୟ ରହିଲେ। 389ରୁ ସେ କମିଗଲା 310 ଜଣକୁ। ହେଲା, ଆଧୁନିକ ଯୁଗରେ ସମ୍ବିଧାନ ନିର୍ମାଣର କାର୍ଯ୍ୟ ନାଗରିକମାନଙ୍କ ଦ୍ୱାରା ବିଶେଷ ରୂପେ ଗଠିତ ଏକ ପ୍ରତିନିଧିମୂଳକ ସମ୍ବିଧାନ ସଭା ଦ୍ୱାରା ହୁଏ। ସାଧାରଣ ଅର୍ଥରେ ଯେଉଁ ସଭା ଦେଶର ସମ୍ବିଧାନକୁ ନିର୍ମାଣ କରେ, ତାକୁ ସମ୍ବିଧାନ ସଭା ବୋଲି କୁହାଯାଏ। 1946 ମସିହା କ୍ୟାବିନେଟ ମିଶନ ଯୋଜନା ଭାରତରେ ଗୋଟିଏ ସମ୍ବିଧାନ ସଭା ଗଠନ କରି ସମ୍ବିଧାନ ପ୍ରଣୟନ ପାଇଁ ପ୍ରସ୍ତାବ ଦେଇଥିଲେ। ଇଂରେଜ ସରକାରଙ୍କର କ୍ୟାବିନେଟ ମିଶନରେ ସୁପାରିଶ ଅନୁସାରେ 1946 ମସିହା ଜୁଲାଇ ମାସରେ ସମ୍ବିଧାନ ସଭା ପାଇଁ ନିର୍ବାଚନ ହୋଇଥିଲା। ପ୍ରାଦେଶିକ ବିଧାନସଭା ଦ୍ୱାରା ସମାନୁପାତିକ ପ୍ରତିନିଧିତ୍ୱ ପ୍ରଣାଳୀ ଅନୁସାରେ ଏହି ନିର୍ବାଚନ କରାଯାଇଥିଲା। ଏଥିରେ କଂଗ୍ରେସର 205, ମୁସଲିମ ଲିଗର 73, ଅକାଳୀ ଦଳର 3 ସଦସ୍ୟ ଏବଂ 18 ଜଣ ସ୍ୱାଧୀନ ସଦସ୍ୟ ନିର୍ବାଚିତ ହୋଇଥିଲେ। ମୁସଲିମ ସ୍ଥାନରୁ 3ଟି ସଦସ୍ୟ ଏବଂ ଶିଖ ସ୍ଥାନରୁ 3ଟି ସଦସ୍ୟ କଂଗ୍ରେସକୁ ପ୍ରାପ୍ତ ହେବାରୁ ମୋଟ 211 ଜଣ କଂଗ୍ରେସ ସଦସ୍ୟ ଥିଲେ। ହେଲା, ତେଣୁ ଏଇଠି ଯୋଉ ମୁଁ ଆଲୋଚନା କରୁଛି ପ୍ରଶ୍ନର ଉତ୍ତର ଗୁଡ଼ିକ, ଲଙ୍ଗ କ୍ୱେଶ୍ଚିନ୍ ବି ଏଇଟା ହେଇ ତମେ ଲେଖିପାରିବ। ତେଣୁ ଏମିତି ଜାଣିଥିଲେ ତୁମେ ତାକୁ ଯଦି 1 ମାର୍କ ପ୍ରଶ୍ନ ପଡ଼ିବ ସେଇ ଅନୁସାରେ ଲେଖିବ, 2 ମାର୍କ ପଡ଼ିଲେ ସେଇ ଅନୁସାରେ ଲେଖିବ, 5 ମାର୍କ ପଡ଼ିଲେ ସେଇ ଅନୁସାରେ ଲେଖିବ। ହେଲା, ତାପରେ ପିଲାମାନେ ଦେଖ, ନେକ୍ସଟ ପ୍ରଶ୍ନ ଆମର କଣ ନା ସମାନତା। ସମାନତା କହିଲେ ଆମେ କଣ ବୁଝୁଛେ? ହେଲା, ବା ଇକ୍ୱାଲିଟି। ଦେଖ ପିଲାମାନେ, ସମାନତାର ଅର୍ଥ ହେଲା ସମସ୍ତ ନାଗରିକଙ୍କ ପାଇଁ ସମାନ ସ୍ଥିତି ଏବଂ ସମାନ ସୁଯୋଗ ପ୍ରଦାନ କରିବା। ସମାନ ସୁଯୋଗର ଅର୍ଥ ହେଲା କଣ ନା ପ୍ରତ୍ୟେକ ବ୍ୟକ୍ତିକୁ ନିଜର ସାମର୍ଥ୍ୟ ଏବଂ କାର୍ଯ୍ୟକ୍ଷମତାର ଯଥାଶକ୍ତି ବିକାଶ କରିବା ପାଇଁ ସୁଯୋଗ ମିଳିବା। ଭାରତର ସମ୍ବିଧାନରେ ନାଗରିକଙ୍କ ପାଇଁ ସମାନ ସୁଯୋଗର ବ୍ୟବସ୍ଥା କରାଯାଇଛି। ସମ୍ବିଧାନ ଦୃଷ୍ଟିକୋଣରୁ ସମସ୍ତ ନାଗରିକ ସମାନ ଏବଂ ଆଇନ ଆଗରେ ସମସ୍ତେ ମଧ୍ୟ ସମାନ। ସମ୍ବିଧାନରେ ଏହି ଉଦ୍ଦେଶ୍ୟକୁ ସୁନିଶ୍ଚିତ କରିବା ପାଇଁ ରାଷ୍ଟ୍ର ଦ୍ୱାରା ନାଗରିକ ଏବଂ ନାଗରିକ ମଧ୍ୟରେ କରାଯାଉଥିବା ଭେଦଭାବକୁ ଅବୈଧ ଘୋଷଣା କରାଯାଇଛି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ଆଧାରରେ ରାଷ୍ଟ୍ର କିମ୍ବା କୌଣସି ବ୍ୟକ୍ତି ବିଭେଦତା ସୃଷ୍ଟି କରିପାରିବେ ନାହିଁ। ସରକାରୀ ନିଯୁକ୍ତି କ୍ଷେତ୍ରରେ ସମସ୍ତେ ସମାନ ସୁଯୋଗ ପାଇବେ। ସମ୍ବିଧାନର 17 ଧାରା ଅନୁସାରେ ଅସ୍ପୃଶ୍ୟତାକୁ ନିବାରଣ କରାଯାଇଛି। ଅସ୍ପୃଶ୍ୟତାକୁ ମାନେ ଆମେ ଯୋଉ ଜାତିଆଣ ଭାବରେ ଛୁଆଁ ଅଛୁଆଁ ବୋଲି କହୁ, ଇଏ ଛୁଆଁ ସିଏ ଅଛୁଆଁ ଏମିତି କହୁ ନା। ତେଣୁ ସମ୍ବିଧାନର ଯୋଉ 17 ଧାରା ଅଛି ତା ଅନୁସାରେ ଅସ୍ପୃଶ୍ୟତାକୁ ନିବାରଣ କରାଯାଇଛି। ରାଜନୀତିକ ସମାନତା ପାଇଁ ସାର୍ବଜନୀନ ସାବାଳକ ଭୋଟ ପ୍ରଥାର ପ୍ରଚଳନ କରାଯାଇଛି। ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିରେ ଉଭୟ ପୁରୁଷ ଓ ସ୍ତ୍ରୀଙ୍କ ପାଇଁ ସମାନ କାମକୁ ସମାନ ମଜୁରୀର ବ୍ୟବସ୍ଥା କରାଯାଇଛି। ହେଲା, ତେଣୁ ଏକତା ଓ ସଂହତି ପାଇଁ ଭ୍ରାତୃତ୍ୱ ଭାବ। ତେଣୁ ବ୍ୟକ୍ତିର ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଏକତା ଓ ସଂହତିକୁ ସୁନିଶ୍ଚିତ କରିବା ପାଇଁ ଭ୍ରାତୃତ୍ୱ ଭାବ ବଢ଼ାଇବା ପାଇଁ ହେଲା ଏକତା ଓ ସଂହତି ପ୍ରସ୍ତାବନାରେ ସଂକଳ୍ପ କରାଯାଇଛି। ଭାରତ ଭଳି ଏକ ବହୁଭାଷୀ, ବହୁଧର୍ମ, ବହୁଜାତି ଦେଶରେ ଏକତା ଓ ସଂହତି ବଜାୟ ରଖାଯିବା ନିମନ୍ତେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଭ୍ରାତୃତ୍ୱ ଭାବ ସୃଷ୍ଟି ନିମନ୍ତେ ସମ୍ବିଧାନରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ହେଲା, ତେଣୁ ଯେଉଁ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିର ମର୍ଯ୍ୟାଦାକୁ ରକ୍ଷା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଭ୍ରାତୃତ୍ୱ ଭାବ ସ୍ଥାପନା ହୋଇପାରିବ ନାହିଁ। ତେଣୁ ରାଷ୍ଟ୍ର ହିଁ ବ୍ୟକ୍ତିର ମର୍ଯ୍ୟାଦାକୁ ସୁନିଶ୍ଚିତ କରିବ ବୋଲି ପ୍ରସ୍ତାବନା କହୁଛି। ଏହି ଉଦ୍ଦେଶ୍ୟ ପୂରଣ ପାଇଁ ରାଷ୍ଟ୍ର ସମସ୍ତ ନାଗରିକକୁ ସମାନ ମୌଳିକ ଅଧିକାର ପ୍ରଦାନ କରିଛି। ମୂଳ ସମ୍ବିଧାନରେ କେବଳ ଏକତା କଥା ଉଲ୍ଲେଖ ଥିଲା, କିନ୍ତୁ 1976 ମସିହାର 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଏଥିରେ ସଂହତି ଶବ୍ଦକୁ ଯୋଡ଼ି ଦିଆଯାଇ ଦେଶର ଏକତା ଉପରେ ଅଧିକ ଜୋର ଦିଆଯାଇଛି। ହେଲା, ଦେଖ ପିଲାମାନେ, ଗୋଟେ କହୁଥିଲି ତମକୁ ଆଗରୁ ଯେ ସମ୍ବିଧାନ କେବେ ପ୍ରଣୟନ ହେଇଥିଲା। ପ୍ରଥମ ପ୍ରଶ୍ନ ଯେତେବେଳେ ଆଲୋଚନା କରୁଥିଲେ, ଭାରତୀୟ ସମ୍ବିଧାନର ଜନ୍ମଦିନ ପ୍ରସ୍ତାବନାରେ ବର୍ଣ୍ଣିତ ହୋଇଛି। 1949 ମସିହା ନଭେମ୍ବର 26 ତାରିଖରେ ଭାରତର ସମ୍ବିଧାନ ଗୃହୀତ ହୋଇଥିଲା। ହେଲା, ଏଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେ ଆମର ସମ୍ବିଧାନ କେବେ ଗୃହୀତ ହୋଇଥିଲା। ତେଣୁ ସ୍ୱାଧୀନତା ଆମେ ପାଇଥିଲେ କେବେ? 1947 ମସିହା। ତାର ଠିକ 2 ବର୍ଷ ପରେ, ମାନେ 1949 ମସିହା ନଭେମ୍ବର 26 ତାରିଖରେ ଭାରତର ସମ୍ବିଧାନ ଗୃହୀତ ହୋଇଥିଲା। ପ୍ରଣୀତ ନୁହଁ, ଗୃହୀତ ହୋଇଥିଲା। ହେଲା, ଅର୍ଥାତ୍ ଏହି ଦିନ ହିଁ ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରି ତାହା ଦେଶବାସୀଙ୍କ ପାଇଁ ଅର୍ପଣ କରାଯାଇଥିଲା। ହେଲା, ତାପରେ ଦେଖିବା ଧର୍ମ ନିରପେକ୍ଷ କହିଲେ କଣ? ଇଏ ବି 1 ମାର୍କର ପ୍ରଶ୍ନ ପଡିପାରିବ, 2 ମାର୍କର ପଡିପାରିବ, 5 ମାର୍କର ପଡିପାରିବ। ତେଣୁ ମୁଁ ଏକା ସାଙ୍ଗରେ ଆଲୋଚନା କରିଦେଇଛି ଅଧିକ କରି, ତୁମେ ସେଇ ଅନୁସାରେ ଯେମିତି ପ୍ରଶ୍ନର ନମ୍ବର ଦେଖିବ, ଯେତିକି ନମ୍ବର ପାଇଁ ପଡିଛି ସେଇ ଅନୁସାରେ ଉତ୍ତରଟିକୁ ଲେଖିବ। ହେଲା, ତାହେଲେ ପିଲାମାନେ, ଧର୍ମ ନିରପେକ୍ଷ ମାନେ କଣ ନା, ଭାରତୀୟ ଧର୍ମ ନିରପେକ୍ଷ ତତ୍ତ୍ୱ ବିଶ୍ୱବାସୀଙ୍କ ପାଇଁ ଏକ ମହାନ ଅବଦାନ। ଏହା ସତ ଯେ ଗୋଟିଏ ବହୁ ଧର୍ମ ଥିବା ରାଷ୍ଟ୍ରରେ ଧର୍ମ ନିରପେକ୍ଷ ବିନା ଗଣତନ୍ତ୍ରର ସଫଳ ହୋଇପାରିବ ନାହିଁ। ଭାରତ ଭଳି ବହୁ ଧର୍ମୀୟ ରାଷ୍ଟ୍ର ପାଇଁ ଧର୍ମ ନିରପେକ୍ଷ ନୀତି ଅବଲମ୍ବନ କରିବା ଅପରିହାର୍ଯ୍ୟ। ଯଦିଓ ସର୍ବଧର୍ମ ସମାନ, ବସୁଧୈବ କୁଟୁମ୍ବକମ୍, ଧର୍ମୀୟ ସହିଷ୍ଣୁତା ଭଳି ଶବ୍ଦ ଭାରତୀୟ ଭାଷା ଓ ସଂସ୍କୃତିରେ ପ୍ରଚଳିତ ଥିଲା, କିନ୍ତୁ ଧର୍ମନିରପେକ୍ଷ ଶବ୍ଦ କୌଣସିଠାରେ ଉଲ୍ଲେଖ ନଥିଲା। ଇଂରାଜୀ ଶବ୍ଦ ସିକୁଲାରର ଭାରତୀୟ ପ୍ରତିଶବ୍ଦ ହେଲା କଣ ନା ଧର୍ମନିରପେକ୍ଷ। ଧର୍ମନିରପେକ୍ଷର ଆକ୍ଷରିକ ଶବ୍ଦ ହେଲା ଧର୍ମ ପ୍ରତି ନିରପେକ୍ଷ ରହିବା। ଏହା ଏକ ବିଧର୍ମୀ ଭାବନା। ସିକୁଲାର ଯାହା ଏକ ପାଶ୍ଚାତ୍ୟ ତତ୍ତ୍ୱ, ତାହା ବାସ୍ତବରେ ବି ଧର୍ମୀ, ଅଣଧର୍ମୀ ବା ଧର୍ମ ଭାବନା ପ୍ରତି ନିରପେକ୍ଷ ସ୍ଥିତିକୁ ବୁଝାଇଥାଏ। କିନ୍ତୁ ଭାରତୀୟ ପରିପ୍ରେକ୍ଷୀରେ ଧର୍ମନିରପେକ୍ଷର ଅନେକ ପ୍ରତିଫଳନ ଏବଂ ପ୍ରଭାବ ରହିଛି। ୟୁରୋପୀୟ ପରିପ୍ରେକ୍ଷୀରେ ଧର୍ମନିରପେକ୍ଷତା କହିଲେ ଚର୍ଚ୍ଚକୁ ରାଷ୍ଟ୍ର ଶାସନ ଠାରୁ ଅଲଗା କରିବା ଉଦ୍ଦେଶ୍ୟରେ ପ୍ରଥମେ ବ୍ୟବହୃତ ହୋଇଥିଲା। ସର୍ବଧର୍ମ ସମନ୍ୱୟ ହେଉଛି ଭାରତୀୟ ଧର୍ମନିରପେକ୍ଷତାର ମୂଳ ମନ୍ତ୍ର। ନେହେରୁଙ୍କ ଭାଷାରେ ରାଷ୍ଟ୍ର ସବୁ ଧର୍ମକୁ ସମାନ ସୁରକ୍ଷା ଏବଂ ସୁଯୋଗ ପ୍ରଦାନ କରୁଛି ଏବଂ ଯେଉଁଥିରେ ସମସ୍ତ ଧର୍ମର ଲୋକଙ୍କ ପାଇଁ ସହିଷ୍ଣୁତା, ସହଯୋଗିତା ଏବଂ ସମାନ ବ୍ୟବହାର ଭଳି ଏକ ପରିବେଶ ସୃଷ୍ଟି କରୁଛି। ଧର୍ମନିରପେକ୍ଷ ରାଷ୍ଟ୍ରରେ ଧର୍ମ ଅପେକ୍ଷା ନାଗରିକତ୍ୱକୁ ପ୍ରାଥମିକତା ପ୍ରଦାନ କରାଯାଇଥାଏ। ରାଷ୍ଟ୍ର ଧର୍ମ ଥିବା ଦେଶମାନଙ୍କରେ ନାଗରିକ ଅପେକ୍ଷା ଧର୍ମକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଉଦାହରଣ କଣ? ଉଦାହରଣ ସ୍ୱରୂପ ପାକିସ୍ତାନ, ଇରାନ ଭଳି ରାଷ୍ଟ୍ରୀୟ ଧର୍ମ ଥିବା ଦେଶମାନଙ୍କରେ ଧର୍ମ ପ୍ରାଥମିକତା ଗ୍ରହଣ କରିଥିବା ବେଳେ ନାଗରିକତାକୁ ରାଷ୍ଟ୍ର ରୂପେ ଗ୍ରହଣ କରି ଦେଶରୁ ଦାରିଦ୍ର୍ୟ ଓ ବେକାରୀ ଦୂରୀକରଣ, ଉତ୍ପାଦନ ବୃଦ୍ଧି, ଶ୍ରେଣୀ ବୈଷମ୍ୟର ବିଲୋପ ଉପରେ ଗୁରୁତ୍ୱ ଦେଇ ଆସୁଛି। ହେଲା, ତାପରେ ଭାରତର ସମ୍ବିଧାନ କୌଣସି ଧର୍ମକୁ ରାଷ୍ଟ୍ରୀୟ ଧର୍ମ ରୂପେ ଗ୍ରହଣ କରି ସ୍ୱୀକୃତି ପ୍ରଦାନ କରିନାହିଁ, କୌଣସି ଧର୍ମର ପୃଷ୍ଠପୋଷକତା କରେ ନାହିଁ। ବରଂ ଭାରତ ସବୁ ଧର୍ମକୁ ସମାନ ସୁଯୋଗ ସୁବିଧା ଦେଇଥାଏ। ଭାରତ ହିନ୍ଦୁ ବହୁଳ ରାଷ୍ଟ୍ର ହୋଇ ମଧ୍ୟ ଅନ୍ୟ ଧର୍ମର ସମାନ ଆଦର କରେ। ଭାରତ ପୃଥିବୀର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର। ଭାରତର ରାଷ୍ଟ୍ର ମୁଖ୍ୟ ରାଷ୍ଟ୍ରପତି ଜଣେ ନିର୍ବାଚିତ ପ୍ରତିନିଧି ଅଟନ୍ତି। ସେ ବଂଶାନୁକ୍ରମିକ ନୀତିରେ ଶାସନ ଗାଦିକୁ ନ ଆସି ଜନସାଧାରଣଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୋଇକି ଆସିଥାନ୍ତି। ଏଣୁ ଭାରତ ହେଉଛି କଣ? ଏକ ସାଧାରଣତନ୍ତ୍ର ହେଲା। ଏଇଟା ଜାଣିଲ। ତାହେଲେ ଏଇଟାରେ ଆମେ କଣ ଜାଣିଲେ? ଧର୍ମ ନିରପେକ୍ଷ ନାଇଁ। ତାପରେ ଦେଖ ପିଲାମାନେ, ନ୍ୟାୟ, ହଁ, ଆର୍ଥିକ ଓ ରାଜନୈତିକ ସାମାଜିକ ନ୍ୟାୟ କେମିତି ଆମର ସମ୍ବିଧାନରେ ରହିଛି। ଦେଖ, ଭାରତରେ ସାମାଜିକ, ଆର୍ଥିକ ଏବଂ ରାଜନୈତିକ ନ୍ୟାୟ ପ୍ରତିଷ୍ଠା ପାଇଁ ସମ୍ବିଧାନରେ ଅନେକ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ସମୂହ, ସାମାଜିକ ବ୍ୟବସ୍ଥା ଗଠନ, ଆର୍ଥିକ ଉପାର୍ଜନ ପାଇଁ ଆବଶ୍ୟକୀୟ ପରିବେଶ ସୃଷ୍ଟି କରିବା, ସାମାଜିକ ସୁରକ୍ଷା, ଶ୍ରମିକର ସ୍ୱାର୍ଥ ରକ୍ଷା, ନାରୀ ଓ ପୁରୁଷଙ୍କୁ ସମାନ କାମ ପାଇଁ ସମାନ ମଜୁରୀ ପ୍ରଦାନ କରିବା, ବାଳ ଶ୍ରମିକର ନିଷେଧ କରିବା, ପଛୁଆ ବର୍ଗଙ୍କ ଶିକ୍ଷା ଏବଂ ଆର୍ଥିକ ବିକାଶ ଆଦି ବିଷୟଗୁଡ଼ିକ ସାମାଜିକ ଓ ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠା ପାଇଁ ଉଦ୍ଦିଷ୍ଟ। ସେହିପରି ରାଜନୀତିକ ନ୍ୟାୟ ପ୍ରତିଷ୍ଠା ପାଇଁ ସମ୍ବିଧାନରେ ଅନେକ ବ୍ୟବସ୍ଥା କରାଯାଇଅଛି। ଉଦାହରଣ ସ୍ୱରୂପ ସାବାଳକ ଭୋଟ ପ୍ରଥା, ସରକାରୀ ପଦପଦବୀ ଗ୍ରହଣ କରିବାରେ ସମସ୍ତଙ୍କର ସମାନ ଅଧିକାର ଇତ୍ୟାଦି ରାଜନୀତିକ ନ୍ୟାୟ ପ୍ରତିଷ୍ଠାର ସୂଚନା ଦିଏ। ହେଲା। ବର୍ତ୍ତମାନ ଦେଖ, ଭାରତୀୟ ସମ୍ବିଧାନର ମୁଖ୍ୟ ବୈଶିଷ୍ଟ୍ୟ, Salient features of Indian Constitution। ଏଇଟା ତମର ଲଙ୍ଗ କୋଶ୍ଚିନ୍ ଆସିଗଲା, 2 ନମ୍ବର ପରେ ଏଇଟା ଅଛି ତମର। ହେଲା, ଲଙ୍ଗ କୋଶ୍ଚିନ୍ ମିନ୍ସ 2 ମାର୍କିଆ ପ୍ରଶ୍ନର ଯୋଉଟା ସିଲେକ୍ଟିଭ ପ୍ରଶ୍ନ ଥିଲା। ପ୍ରଥମ ପ୍ରଶ୍ନ ହେଲା ଭାରତୀୟ ସମ୍ବିଧାନର ମୁଖ୍ୟ ବୈଶିଷ୍ଟ୍ୟ। ହେଲା, ଦେଖ, ଯେକୌଣସି ଦେଶର ସମ୍ବିଧାନ କେତେକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ଦ୍ୱାରା ଆଦୃତ ହୋଇଥାଏ। ପ୍ରତ୍ୟେକ ଦେଶର ସମ୍ବିଧାନ ନିଜ ଦେଶର ପରିସ୍ଥିତି, ପରିବେଶ ଏବଂ ସମୟ ଅନୁସାରେ ନିର୍ମିତ ହୋଇଥାଏ। ଏହି କାରଣରୁ ଗୋଟିଏ ଦେଶର ସମ୍ବିଧାନ ଅନ୍ୟ ଦେଶର ସମ୍ବିଧାନ ଠାରୁ କଣ ଭିନ୍ନ ବା ଅଲଗା ହୋଇଥାଏ। ଭାରତର ସମ୍ବିଧାନ ମଧ୍ୟ ତାର ସ୍ୱତନ୍ତ୍ରତା ବଜାୟ ରଖିଛି। ଦେଖିବା ତାର କେତେ ଗୁଡ଼ିଏ ବୈଶିଷ୍ଟ୍ୟ। ତେଣୁ ରାଷ୍ଟ୍ର ରୂପେ ଘୋଷଣା କରି ଦେଶରୁ ଦାରିଦ୍ର୍ୟ ଓ ବେକାରୀ ଦୂରୀକରଣ, ଉତ୍ପାଦନ ବୃଦ୍ଧି, ଶ୍ରେଣୀ ବୈଷମ୍ୟର ବିଲୋପ ଉପରେ ଗୁରୁତ୍ୱ ଦେଇ ଆସୁଛି। ଭାରତର ସମ୍ବିଧାନ କୌଣସି ଧର୍ମକୁ ରାଷ୍ଟ୍ରୀୟ ଧର୍ମ ରୂପେ ଗ୍ରହଣ କରି ସ୍ୱୀକୃତି ପ୍ରଦାନ କରିନାହିଁ, କୌଣସି ଧର୍ମର ପୃଷ୍ଠପୋଷକତା କରେ ନାହିଁ, ବରଂ ଭାରତ ସବୁ ଧର୍ମକୁ ସମାନ ସୁଯୋଗ ସୁବିଧା ଦେଇଥାଏ। ଭାରତ ହିନ୍ଦୁ ବହୁଳ ରାଷ୍ଟ୍ର ହୋଇ ମଧ୍ୟ ଅନ୍ୟ ଧର୍ମର ସମାନ ଆଦର କରେ। ଭାରତ ପୃଥିବୀର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର। ଭାରତର ରାଷ୍ଟ୍ରମୁଖ୍ୟ ରାଷ୍ଟ୍ରପତି ଜଣେ ନିର୍ବାଚିତ ପ୍ରତିନିଧି ଅଟନ୍ତି। ସେ ବଂଶାନୁକ୍ରମିକ ନୀତିରେ ଶାସନ ଗାଦିକୁ ନ ଆସି ଜନସାଧାରଣଙ୍କ ଦ୍ୱାରା ପରୋକ୍ଷ ଭାବେ ନିର୍ବାଚିତ ହୋଇ ଆସିଥାନ୍ତି। ତେଣୁ ଭାରତ ହେଉଛି ଏକ ସାଧାରଣତନ୍ତ୍ର। ହେଲା, ତାପରେ ଦେଖ ପିଲାମାନେ, 2 ନମ୍ବର ଖରେ କଣ ଅଛି? ସାର୍ବଭୌମ୍ୟ ବା ସୋଭେରିନ୍ କଣ୍ଟ୍ରି ଆମ ଦେଶ ଗୋଟେ। ତେଣୁ ସେ ତା ମାନେ କଣ? 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନତା ପ୍ରାପ୍ତ କଲା ବୋଲି ଆମେ ସମସ୍ତେ ଜାଣିଛେ। ଆଉ ଏଇ ବର୍ଷ 2023 ମସିହାରେ ଆମେ 77ତମ ସ୍ୱାଧୀନତା ଦିବସ ପାଳନ କଲେ, ନାଇଁ କି? 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ଅଧିରାଜ୍ୟର ସ୍ଥିତି ସମାପ୍ତ ହୋଇଥିଲା। ଏହାପରେ ଭାରତ ନିଜକୁ ଏକ ସାର୍ବଭୌମ୍ୟ ଗଣତନ୍ତ୍ର ରାଷ୍ଟ୍ର ରୂପେ ନିଜକୁ ଘୋଷଣା କଲା। ଭାରତ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ଦୃଷ୍ଟିକୋଣରୁ ସାର୍ବଭୌମ୍ୟ ଏବଂ ଏହାର ସୀମାରେଖା ମଧ୍ୟରେ ଥିବା ଜଳ, ସ୍ଥଳ ଏବଂ ଆକାଶରେ ଏହା ସ୍ୱାଧୀନ। ରାଷ୍ଟ୍ର ମଧ୍ୟରେ ଥିବା ସମସ୍ତ ବ୍ୟକ୍ତି, ସଂଘ, ଅନୁଷ୍ଠାନ ଉପରେ ଏହା ସର୍ବଶ୍ରେଷ୍ଠ ଅନୁଷ୍ଠାନ। ବୈଦେଶିକ ସମ୍ପର୍କ ରଖିବାରେ ମଧ୍ୟ ଏହା ସ୍ୱାଧୀନ। କିନ୍ତୁ ଭାରତ ଏକ ସାର୍ବଭୌମ୍ୟ ରାଷ୍ଟ୍ର ହେଲେ ମଧ୍ୟ ଏହା ର ସଦସ୍ୟମାନେ ବ୍ରିଟିଶ ରାଣୀ ବା ରାଜାଙ୍କ ପ୍ରତି ବିଶେଷ ଆନୁଗତ୍ୟ ପ୍ରକାଶ କରିଥାନ୍ତି। ରାଷ୍ଟ୍ରମଣ୍ଡଳ ବା କମନୱେଲ୍ଥର ସଦସ୍ୟତା ବାଧ୍ୟତାମୂଳକ ନୁହେଁ। ସେହିପରି ଭାରତର ମିଳିତ ଜାତିସଂଘର ଏକ ସଦସ୍ୟ। ଏହାର ସଦସ୍ୟତା ଗ୍ରହଣ କରିବା ମଧ୍ୟ ଇଚ୍ଛାଧୀନ। ତେଣୁ ଭାରତର ସାର୍ବଭୌମତ୍ୱ ଅଖଣ୍ଡ ଅଟେ। ହେଲା, ତାପରେ ଦେଖିବା ସମାଜବାଦୀ କହିଲେ ଆମେ କଣ ବୁଝୁଛେ? ସମାଜବାଦୀ ହେଲା, ଆମର ସମ୍ବିଧାନ ନିର୍ମାତା ମାନେ ଭାରତକୁ ଏକ ସମାଜବାଦୀ ରାଷ୍ଟ୍ର ରୂପେ ଦେଖିବାର ପରିକଳ୍ପନା କରିଥିଲେ। 1976 ମସିହାର 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଏହାକୁ ଅଧିକ ସ୍ପଷ୍ଟ ଓ ନିଶ୍ଚିନ୍ତ କରିଦିଆଗଲା। ଏହି ଉଦ୍ଦେଶ୍ୟରେ ସମ୍ବିଧାନରେ ଆର୍ଥିକ ଏବଂ ସାମାଜିକ ନ୍ୟାୟ ଓ ସମାନତା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଅର୍ଥନୈତିକ ନ୍ୟାୟ କଥା ପ୍ରସ୍ତାବନାରେ ଉଲ୍ଲେଖ କରାଯାଇଛି। ମୌଳିକ ଅଧିକାରରେ ସମାନ ସୁଯୋଗ ଓ ନ୍ୟାୟର ସୁନିଶ୍ଚିତ କରାଯାଇଛି।
ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିରେ ସମାଜବାଦୀ ନୀତିରେ ଅନେକ ସମାଜବାଦ କଥା କୁହାଯାଇଛି। 1955 ମସିହାରେ ଅନୁଷ୍ଠିତ କଂଗ୍ରେସର ଅଭାଡି ଅଧିବେଶନରେ ଏକ ସଂକଳ୍ପ ଦ୍ୱାରା ଭାରତକୁ ଏକ ସମାଜବାଦୀ ରାଷ୍ଟ୍ର ରୂପେ ଘୋଷଣା କରାଯାଇଥିଲା। କିନ୍ତୁ ଭାରତର ସମ୍ବିଧାନ ଦ୍ୱାରା ପରିକଳ୍ପିତ ସମାଜବାଦ ବାସ୍ତବ ସମାଜବାଦ ଠାରୁ ଭିନ୍ନ। ବାସ୍ତବରେ ଭାରତର ସମାଜବାଦ ହେଉଛି ଗଣତାନ୍ତ୍ରିକ ସମାଜବାଦ। ହିଂସା ବା ବିପ୍ଳବ ଦ୍ୱାରା ସମାଜବାଦ ପ୍ରତିଷ୍ଠା ବଦଳରେ ଗଣତାନ୍ତ୍ରିକ ପଦ୍ଧତି, ସାମ୍ବିଧାନିକ ଉପାୟରେ ସମାଜବାଦ ପ୍ରତିଷ୍ଠା କରିବା ଭାରତୀୟ ସମାଜବାଦର ମୂଳ ଲକ୍ଷ୍ୟ। କିନ୍ତୁ 1991 ମସିହାରେ ଦେଶର ଆର୍ଥିକ ସଙ୍କଟ, ସୋଭିଏତ ରୁଷର ବିଘଟନ ପରେ ଏବଂ ଜଗତୀକରଣ ପ୍ରଭାବରେ ଭାରତ ପୁଞ୍ଜିବାଦ ବ୍ୟବସ୍ଥା ଆଡ଼କୁ ମୁହାଁଇଛି। ଦେଶରେ ଉଦାରୀକରଣ, ଘରୋଇକରଣ ଏବଂ ପୁଞ୍ଜି ବିନିଯୋଗ ପ୍ରକ୍ରିୟା ଦ୍ୱାରା ଭାରତ ଆସ୍ତେ ଆସ୍ତେ ସମାଜବାଦ ଆଦର୍ଶରୁ ଦୂରେଇ ଯାଉଛି। ସମାଜବାଦ ଆଣିବା ପାଇଁ ପ୍ରତିଷ୍ଠା ହୋଇଥିବା ଯୋଜନା କମିଶନକୁ ଉଚ୍ଛେଦ କରାଯାଇ ତା ବଦଳରେ ନୀତି ଆୟୋଗର ପ୍ରତିଷ୍ଠା କରାଯାଇଛି। ହେଲା, ତାପରେ ଦେଖ ନ୍ୟାୟ। ଏଇଟା କିଛି ସମୟ ଆଗରୁ ଆମେ ଆଉଥରେ ଆଲୋଚନା କରିଥିଲେ ସର୍ଟ କୋଶ୍ଚିନ୍ ପାଇଁ, ସେଇଆକୁ ହିଁ ଆଉଥରେ ଲଙ୍ଗ କୋଶ୍ଚିନ୍ ବା 2 ମାର୍କିଆ ପ୍ରଶ୍ନ। ତେଣୁ ମୁଁ କ'ଣ କହିଥିଲି ଯେ ଟିକେ ପ୍ରଶ୍ନଟାକୁ ବଡ଼ ଆକାରରେ ପ୍ରିପେୟାର କରିଥିବ, ଅଧିକ ପ୍ରିପେୟାର କରିଥିବ, ତା ଦେହରୁ 1 ମାର୍କ ପଡ଼ିଲେ ସେଇ ଅନୁସାରେ ଲେଖିପାରିବ, 2 ମାର୍କ ପଡ଼ିଲେ ଲେଖିପାରିବ, 5 ମାର୍କ ବି ଲେଖିପାରିବ। ହେଲା, ତାହେଲେ ନ୍ୟାୟ ଦେଖ କ'ଣ। ଭାରତରେ ସାମାଜିକ, ଆର୍ଥିକ ଓ ରାଜନୈତିକ ନ୍ୟାୟ ପ୍ରତିଷ୍ଠା ପାଇଁ ସମ୍ବିଧାନରେ ଅନେକ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ସମୂହ, ସାମାଜିକ ବ୍ୟବସ୍ଥା ଗଠନ, ଆର୍ଥିକ ଉପାର୍ଜନ ପାଇଁ ଆବଶ୍ୟକୀୟ ପରିବେଶ ସୃଷ୍ଟି କରିବା, ସାମାଜିକ ସୁରକ୍ଷା, ଶ୍ରମିକର ସ୍ୱାର୍ଥ ରକ୍ଷା, ନାରୀ ଓ ପୁରୁଷଙ୍କୁ ସମାନ କାମ ପାଇଁ ସମାନ ମଜୁରୀ ପ୍ରଦାନ କରିବା, ବାଳ ଶ୍ରମିକର ନିଷେଧ କରିବା, ପଛୁଆ ବର୍ଗଙ୍କ ଶିକ୍ଷା ଏବଂ ଆର୍ଥିକ ବିକାଶ ଆଦି ବିଷୟଗୁଡ଼ିକ ସାମାଜିକ ଓ ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠା ପାଇଁ ଉଦ୍ଦିଷ୍ଟ। ସେହିପରି ରାଜନୀତିକ ନ୍ୟାୟ ପ୍ରତିଷ୍ଠା ପାଇଁ ସମ୍ବିଧାନରେ ଅନେକ ବ୍ୟବସ୍ଥା କରାଯାଇଛି। ଉଦାହରଣ ସ୍ୱରୂପ ସାବାଳକ ଭୋଟ ପ୍ରଥା, ସରକାରୀ ପଦପଦବୀ ଗ୍ରହଣ କରିବାରେ ସମସ୍ତଙ୍କର ସମାନ ଅଧିକାର ଇତ୍ୟାଦି ରାଜନୈତିକ ନ୍ୟାୟ ପ୍ରତିଷ୍ଠାର ସୂଚନା ଦିଏ। ଭାରତର ବିଭାଜନ ସମୟରେ ସାମ୍ପ୍ରଦାୟିକ ହିଂସା ସମ୍ବିଧାନ ପ୍ରଣେତାଙ୍କର ଆଖି ଖୋଲି ଦେଇଥିଲା। ଭାରତର ସମ୍ବିଧାନ ପ୍ରସ୍ତୁତ ବେଳେ ଧର୍ମନିରପେକ୍ଷ ବା ସିକୁଲାର ଶବ୍ଦର କୌଣସିଠାରେ ଉଲ୍ଲେଖ ନଥିଲା। 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଧର୍ମନିରପେକ୍ଷ ଶବ୍ଦକୁ ସମ୍ବିଧାନର ମୁଖବନ୍ଧରେ ଯୋଡ଼ାଗଲା। ଠିକ ଅଛି, ତାହେଲେ ପିଲାମାନେ, ଆଜି ଆମର ଏ ଭିଡ଼ିଓଟି ଆମର ଏଇଠି ସରିଯାଇଛି, ଯୋଉଥିରେ ଆମେ ଆଜି ୟୁନିଟ୍ 1ର ପାର୍ଟ 1 ଭିଡ଼ିଓ ଥିଲା ଏଇଟା, ଯୋଉଥିରେ ଆମେ କିଛି ବଛା ବଛା 1 ମାର୍କ ସମ୍ବଳିତ ପ୍ରଶ୍ନ ଏବଂ ଏହାର ଉତ୍ତର ଏବଂ 2 ମାର୍କ ପ୍ରଶ୍ନ ଏବଂ ଏହାର ଉତ୍ତର ଜାଣିଲେ। ପାର୍ଟ 2 ମୁଁ ଖୁବ୍ ଶୀଘ୍ର ଅପଲୋଡ କରିବି। ସେ ପାର୍ଟ 2ରେ ଆମେ ଜାଣିବା କୋଉ ବିଷୟରେ ନା ଏଇ ୟୁନିଟ୍ 1ର ତମର ଲଙ୍ଗ ଟାଇପ୍ କୋଶ୍ଚିନ୍ ଏବଂ ତାର ଉତ୍ତର। ହେଲା, ତାପରେ ମୁଁ ପୁଣି ୟୁନିଟ୍ 2ର କୋଶ୍ଚିନ୍ ଆନ୍ସର ଅପଲୋଡ କରିବି, ତାପରେ ୟୁନିଟ୍ 3, ତାପରେ ୟୁନିଟ୍ 4। ଉତ୍କଳ ୟୁନିଭର୍ସିଟିର ତମର ଏଥିକ୍ସ ଭ୍ୟାଲ୍ୟୁଜ ପରୀକ୍ଷା ତମର 2 ସେପ୍ଟେମ୍ବରରେ ଅଛି। ତେଣୁ ତା ପୂର୍ବରୁ ମୁଁ ମୋର ସିଲାବସ୍ କମ୍ପ୍ଲିଟ୍ କରି ସମ୍ପୂର୍ଣ୍ଣ ଚାରିଟା ଯାକ ୟୁନିଟ୍ ତମମାନଙ୍କ ସୁବିଧା ପାଇଁ ଅପଲୋଡ କରିଦେଇଥିବି। ତେଣୁ ଚ୍ୟାନେଲଟିକୁ ତୁମେମାନେ ସବସ୍କ୍ରାଇବ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ଯୋଉ ଭିଡ଼ିଓଟି ଅପଲୋଡ କରିବି, ତୁମେ ତାର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇଯାଇପାରିବ। କିମ୍ବା ସବସ୍କ୍ରାଇବ କଲେ ମଧ୍ୟ ତୁମେ ମୋ ପ୍ଲେ ଲିଷ୍ଟକୁ ଯାଇକିରି Ethics and Values second semester playlist ଅଛି ଗୋଟେ ଅଲଗା, ତମେ ତା ଦେହରେ ଯାଇକି ମଧ୍ୟ ସମସ୍ତ ଅପଲୋଡେଡ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ତେଣୁ ଏଗୁଡ଼ାକ ସବସ୍କ୍ରାଇବ କଲେ ହିଁ ତୁମକୁ ସୁବିଧା ହେବ। ଠିକ ଅଛି, ତାହେଲେ ତୁମର ସବସ୍କ୍ରାଇବ ଅପେକ୍ଷାରେ ରହିଲି ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନେବ ଏବଂ ପରୀକ୍ଷା ପାଇଁ ଭଲ ଭାବେ ପ୍ରସ୍ତୁତି କରିବ। ତାହେଲେ ରହୁଛି, ଟେକ୍ କେୟାର, ବାଏ।